ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଶୁଭମ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ କିଛି ଆମ ଅଞ୍ଚଳର ପ୍ରସିଦ୍ଧ ମନ୍ଦିର ବୁଲେଇ ଦେଖେଇବି। ତ ପ୍ରିଭିୟସ୍ ଯେଉଁ ମୋର ହନୁମାନ, ଆମ ଗାଁ ହନୁମାନ ମନ୍ଦିର ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲି, ତାକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ତ ବହୁତ ଜାଗା ବୁଲିଥିବେ, ବହୁତ ଟୁରିଷ୍ଟ ପ୍ଲେସ୍, ମନ୍ଦିର, ତୀର୍ଥ ବହୁତ ଯାଇଥିବେ, କିନ୍ତୁ ଆମ ଏରିଆ ମନ୍ଦିର ଯେଉଁ ଦେଖେଇବି ଆପଣମାନଙ୍କୁ, ତା ବିଷୟରେ ବି ବହୁତ ଶୁଣିଥିବେ ନିଶ୍ଚୟ 100%, କାହିଁକିନା ଇଏ ପୁରା ଓଡ଼ିଶା ପ୍ରସିଦ୍ଧ। ଏମିତି ମନ୍ଦିର ବି ଅଛି, ବିଶ୍ୱ ପ୍ରସିଦ୍ଧ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆମ ଅଞ୍ଚଳରେ ତିନୋଟି ମୁଖ୍ୟ ମନ୍ଦିର ଅଛି, ବହୁତ ସୁନାମ ଅର୍ଜନ କରିଛି ସେ ମନ୍ଦିର, ପୁରା ଓଡ଼ିଶାରେ ସମସ୍ତେ ଘରେ ଘରେ ଜାଣିଥିବେ ଆଶା କରୁଛି। ତ ତିନୋଟି ମନ୍ଦିରକୁ ମୁଁ ଗୋଟିଏ ଗୋଟିଏ କରି ତିନୋଟି ବ୍ଲଗ୍ ଆଣିବି। ତ ଆପଣମାନେ ଯଦି ଶୁଭମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ଏମିତି ଗୋଟେ ଗୋଟେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ, ଭିଡ଼ିଓ ଦେଖିବା ପାଇଁ ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ତିନୋଟି ମନ୍ଦିର ବିଷୟରେ ଯେଉଁ କହିବି, ପ୍ରଥମେ ତିନୋଟି ମନ୍ଦିର ହେଉଛି, ପ୍ରଥମତଃ ହେଉଛି ଆମର ମା ବାସୁଳି, ଭୋଗରାଇରେ ମା ବାସୁଳି ପ୍ରତ୍ୟକ୍ଷ ଦେବୀ ଆଜ୍ଞା। ଭକ୍ତ ଯିଏ ବି ତାଙ୍କ ପାଖରେ ମାନସିକ ରଖି ଯାଆନ୍ତି, ନିଶ୍ଚିତ ପୂରଣ ହୁଏ। ଆଉ ତାଙ୍କ ପାଖରେ ଏମିତି ଠାକୁର ସିଏ ଆଜ୍ଞା, ତାଙ୍କ ପାଖରେ ମାଛ ଭୋଗ ଲାଗିଥାଏ। ସେ ବାସୁଳି ମାଙ୍କ ପାଖରେ ଭୋଗ ହେଉଛି ମାଛର ଭୋଗ ଲାଗିଥାଏ, ବୁଝିଲେ ତ? ସିଏ ସେଟା ଦେଖେଇବି ଆପଣଙ୍କୁ, ତାଙ୍କର କିମ୍ବଦନ୍ତୀ ସବୁ ଜଣେଇବି ଆପଣଙ୍କୁ, ଦେଖେଇବି। ତାପରେ ହେଲା ଭୂଷଣ୍ଡେଶ୍ୱର ମହାଦେବ ମନ୍ଦିର, ଭୂଷଣ୍ଡେଶ୍ୱର ଶିବଲିଙ୍ଗ, ଯେଉଁଟାକି ଏସିଆରେ ସର୍ବବୃହତ ଶିବଲିଙ୍ଗ ବୋଧେ, ପୁରା ଓଡ଼ିଶା କ'ଣ ପୃଥିବୀରେ ବି ଏତେ ବଡ଼ ଶିବଲିଙ୍ଗ ନଥିବେ। ସେଇଟା ବି ବହୁତ ବଡ଼ କାହାଣୀ ଅଛି। ସେ ମନ୍ଦିର ମଧ୍ୟ ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବି, ସବୁଠୁ ବହୁତ ବଡ଼ ଶିବଲିଙ୍ଗ ଯେଉଁଟା। ତାପରେ ରହିଲା ଆମର ଚନ୍ଦନେଶ୍ୱର ଶୈବପୀଠ, ଯେଉଁଟାକି ଅଲୌକିକ ମହାଦେବ ଯେଉଁଟା କୁହନ୍ତି। ସିଏ ଏମିତି ମାନେ ତାଙ୍କୁ ସ୍ଥାପିତ କରାହେଇନଥିଲା, ସିଏ ଫୁଟିଥିଲେ, ଏମିତି ବାହାରିଥିଲେ। ତ ସିଏ ହେଉଛନ୍ତି ଅଲୌକିକ। ସିଏ ତାଙ୍କ ପାଖରେ ଯେମିତି ଯିଏ ମାନସିକ ରଖିଥାଏ, ସିଏ ମଧ୍ୟ ପୂରଣ ହୁଏ, ସେଇଟା ଏକଦମ ନିଶ୍ଚିତ ପୂରଣ ହେବ ନିଶ୍ଚିତ ଆଜ୍ଞା। ଏତେ ବିଶ୍ୱାସ ତାଙ୍କ ପ୍ରତି ଥାଏ ଭକ୍ତମାନଙ୍କର, ଆଉ ଏତେ ଭକ୍ତ ହୁଏ ତାଙ୍କ ପାଖରେ, ଯେଉଁ ଚଡ଼କ ମେଳା ହୁଏ, ଏତେ ଭକ୍ତ ହୁଅନ୍ତି, ଲକ୍ଷାଧିକ ଭକ୍ତ ଆଜ୍ଞା। ତାକୁ କଣ୍ଟ୍ରୋଲ କରିବା ପାଇଁ ପ୍ଲାଟୁନ୍ ପ୍ଲାଟୁନ୍ ମାନେ ପୋଲିସ ଫୋର୍ସ ଲାଗିଥାଏ। ତ ସେ ଭ୍ଲଗ୍ ମଧ୍ୟ ଆପଣଙ୍କୁ ଆଣିବି, ନିଶ୍ଚିତ ଦେଖିବେ। କଣ୍ଟିନ୍ୟୁଅସଲି ମୁଁ ତିନୋଟି ଭ୍ଲଗ୍ ଆଣିବି, ଯେଉଁଟାକି ମା ବାସୁଳୀଙ୍କ ଉପରେ ଗୋଟେ ଭ୍ଲଗ୍ ଆସିବ, ଗୋଟେ ଭୂଷଣେଶ୍ୱର ମହାଦେବ ଯେଉଁଟା ସବୁଠୁ ବହୁତ ବଡ଼ ଶିବଲିଙ୍ଗ କହୁଛି, ତାପରେ ଗୋଟେ ଭ୍ଲଗ୍ ଆସିବ। ତାପରେ ଆସିବ ଆପଣଙ୍କର ଚନ୍ଦନେଶ୍ୱର ଶିବ ମନ୍ଦିର, ତାଙ୍କ ଉପରେ ଗୋଟେ ଭ୍ଲଗ୍ ଆସିବ। ଚନ୍ଦନେଶ୍ୱର ଯେଉଁଟା କହୁଛି ମୁଁ, ତାଙ୍କର ଲକ୍ଷ ଲକ୍ଷ ଭକ୍ତ ହୁଅନ୍ତି ଚଡ଼କ ମେଳାରେ। ଆଉ ୱେଷ୍ଟବେଙ୍ଗଲ, ପୁରା ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତ ଆସନ୍ତି ଚଡ଼କ ମେଳା। ଆପଣ ନେଟ୍ରେ ସର୍ଚ୍ଚ କରି ଦେଖିପାରିବେ କେତେ କେତେ ଭିଡ଼ ହୁଏ, କେତେ ପ୍ରସିଦ୍ଧ ସେ ମନ୍ଦିର। ତ ଆମ ଅଞ୍ଚଳର ଏଇ ତିନୋଟି ମୁଖ୍ୟ ମନ୍ଦିର ବିଷୟରେ ଏଇଥିପାଇଁ ଭ୍ଲଗ୍ କରିବା ପାଇଁ ଇଚ୍ଛା ହେଲା, କାହିଁକିନା ଆପଣ ମୋର ପ୍ରିଭିୟସ୍ ଯେଉଁ ହନୁମାନ ମନ୍ଦିର ଠାକୁରଙ୍କୁ ଭିଡ଼ିଓ ଉପରେ ବହୁତ ଭଲ ପାଇବା ଦେଇଥିଲେ। ତ ଭାବିଲି କି ଚାଲନ୍ତୁ ଆମ ଅଞ୍ଚଳରେ ଆଉ ତିନୋଟି ପ୍ରସିଦ୍ଧ ମନ୍ଦିର ମଧ୍ୟ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଆଜି ମୁଁ ଗାଧେଇ ପାଧେଇ ପୁରା ଫିଟ୍ ହେଇକି ବାହାରିଛି ଆଉ ଆମ ଗାଁ ହନୁମାନ ମନ୍ଦିରକୁ ଆସିଛି। ପ୍ରଥମେ ଗାଁ ମନ୍ଦିର, ତାଙ୍କୁ ମୁଣ୍ଡିଆ ମାରିକି ଆଜିର ଯାତ୍ରା ଷ୍ଟାର୍ଟ କରିବା। ତ ଆଜି ଚାଲନ୍ତୁ ବୁଲିଯିବା ଭୂଷଣ୍ଡେଶ୍ୱର ମନ୍ଦିର, ଯେଉଁଟାକି ମୁଁ କହୁଛି କି ଏସିଆର ସର୍ବବୃହତ ଶିବଲିଙ୍ଗ। ତ ଆଜିର ବ୍ଲଗ୍ ହେଉଛି ଭୂଷଣେଶ୍ୱର ମନ୍ଦିର। ଚାଲନ୍ତୁ ତ ଆମ ଗାଁର ହନୁମାନ ମନ୍ଦିର ବଜରଙ୍ଗବାଲିଙ୍କୁ ପ୍ରଥମେ ମୁଣ୍ଡିଆଟେ ମାରିକି ବାହାରି ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଛୁ ଭୂଷଣ୍ଡେଶ୍ୱର ରାସ୍ତାରେ। ତ ଆଜ୍ଞା, ଆମେ ଭୂଷଣ୍ଡେଶ୍ୱର ମନ୍ଦିର ପହଞ୍ଚିଗଲୁ, ଫାଇନାଲି ପହଞ୍ଚିଗଲୁ ଏବେ। ତ ତାଙ୍କ ବାଉଣ୍ଡ୍ରି ଭିତରକୁ ଏବେ ପଶିବା। ଭୂଷଣ୍ଡେଶ୍ୱର ଡେଭଲପମେଣ୍ଟ ୱାର୍କ କାମ ଚାଲିଛି ଆଜ୍ଞା। ଏମିତି ମନ୍ଦିର ପ୍ରଥମେ ଥିଲା।
ଏବେ ପ୍ରଶାସନ ହାତକୁ ନେଇକି କାମ, ବଡ଼ ବଜେଟର ଭବ୍ୟ ମନ୍ଦିର ତାଙ୍କର ତିଆରି ହେଉଛି। ତ ଗାଡ଼ିଟା ପାର୍କିଂ କରିଦେବା, ଟିକେ ବାବାଙ୍କ ଦର୍ଶନ କରିବା ଚାଲନ୍ତୁ। ଏଇ ଦେଖନ୍ତୁ, ଏବେ ସବୁ ଭଙ୍ଗା ହେଇକି କାମ ଚାଲିଛି ଆଜ୍ଞା। ଏବେ ଏଇଠି ସ୍ଥାପିତ ବାବା। ଚାଲନ୍ତୁ, ବାବାଙ୍କ ଦର୍ଶନ ଟିକେ କରିଦେବା। ତ ଦେଖନ୍ତୁ, ପଥରର ସବୁ କାମ ଆରମ୍ଭ ହେଇଛି, ଚାଲିଛି, ହେଉଛି। ବାବା ବର୍ତ୍ତମାନ ଏମିତି ଅବସ୍ଥାରେ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଏସିଆରେ ସର୍ବବୃହତ ଶିବଲିଙ୍ଗ ଆଜ୍ଞା। ଇଏ ହେଉଛି ମାନେ କଳା ମୁଗୁନି ପଥରରେ ଆଜ୍ଞା ଏ ଶିବଲିଙ୍ଗ। ଆଉ କୁହାଯାଏ କି ଏଇଟାକୁ ରାବଣ ନେଇକି ଆସିଥିଲେ ଶିବଙ୍କ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଲଙ୍କାରେ ସ୍ଥାପନ କରିବା ପାଇଁ। ତ ଏଇ ଅଧା ରାସ୍ତାରେ ଯେଉଁ ରଖିଥିଲେ ଶିବଲିଙ୍ଗ, ତ କୁହାଯାଏ କି ଏଇଠି ସେ ରଖିଦେଇଥିଲେ। ତ କାହିଁ କାଳ ଯୁଗ ଯୁଗରୁ ଏଇଠି ବାବା ଭୂଷଣ୍ଡେଶ୍ୱର ସ୍ଥାପିତ ପୂଜା।
ତ
ରାବଣ ଏଠି ଶିବଲିଙ୍ଗ କାହିଁକି ସ୍ଥାପନ କରିଥିଲେ, କାହିଁକି ରଖିଦେଇ ଯାଇଥିଲେ? ସେ ତ ଲଙ୍କା ନେଇକି ଯିବାର ଥିଲା, ତ କାହିଁକି ଅଧା ବାଟରେ ରଖିଦେଇ ଗଲେ? ତାର ମଧ୍ୟ ଲୋକକଥା ଆଉ ପୁରାଣ ବହୁତ କଥା କହେ, ତ ସେଇଟା ମୁଁ ଆଗକୁ କହିବି। ଏବେ ବାବାଙ୍କ କଥା ଟିକେ ଜାଣି ନିଅନ୍ତୁ। ଇଏ ଜ୍ୟୋତିର୍ଲିଙ୍ଗର ଉଚ୍ଚତା ଆଜ୍ଞା 12 ଫୁଟ ହାଇଟ୍, ଗୋଲେଇ ଆଜ୍ଞା 17 ଫୁଟ। ଆଉ ଆପଣଙ୍କର ଯେଉଁ ତଳେ ଯେଉଁ ଅଛି, ଯେଉଁ ଶିବଲିଙ୍ଗର ତଳଟା, ଯେଉଁ ଗୋଲେଇଟା 29 ଫୁଟ ଆଜ୍ଞା। ଆଉ ଟୋଟାଲ ୟାଙ୍କର ଓଜନ ଆଜ୍ଞା 1680 କୁଇଣ୍ଟାଲ। ତ ଚାଲନ୍ତୁ, ଆଗ ଟିକେ ପୂଜା କରିନେବା, ତାପରେ କଥା ହେବା। କିଛି କରିବନି, କିଛି କରିବନି, କିଛି କିଛି କିଛି। ତ ଚାଲନ୍ତୁ ଆଜ୍ଞା, ପୂଜା ତ ସରିଲା। ଏବେ ଦେଖନ୍ତୁ, ମନ୍ଦିର କାମ ଆଜ୍ଞା ଚାଲିଛି, ପ୍ରଶାସନ ହାତକୁ ନେଇ କାମ କରୁଛି। ଭବ୍ୟ ମନ୍ଦିର ବାବାଙ୍କର ତିଆରି ଚାଲିଛି। ତ ଟିକେ ନନ୍ଦୀଙ୍କ ପାଖକୁ ଯିବା, ନନ୍ଦୀ ପାଖରୁ ଟିକେ ମନ୍ଦିର ଭ୍ୟୁ ଦେଖିବା। ଆଉ ରାବଣ ଏଇଠି ଆଜ୍ଞା କାହିଁକି ଆଣିକି ସ୍ଥାପନ କରିଥିଲେ? ତାଙ୍କୁ ମଝି ରାସ୍ତାରେ ଏଇଥିପାଇଁ ରଖିବା ପାଇଁ ପଡ଼ିଲା କି ତାଙ୍କୁ ପରିସ୍ରା ଲାଗିଥିଲା। କେହି ଦେବତା ଚାହୁଁନଥିଲେ କି ରାବଣ ନେଇ ଲଙ୍କାରେ ପ୍ରଭୁଙ୍କୁ ସ୍ଥାପନ କରିଦେଉ ବୋଲି, କାହିଁକିନା ସେଠି ସବୁ ଅମର ହେଇଯିବ, ନହେଲେ ରାବଣ ଏମିତିରେ ଅମର ହେଇଯିବ। ତ ତାଙ୍କୁ କେମିତି ରଖାଯିବ ଏଇଠି? ତ ସ୍ୱୟଂ ଗଣେଶ ଆସିଥିଲେ, ଛଦ୍ମ ବେଶରେ, ବ୍ରାହ୍ମଣ ବେଶରେ ଆସିଥିଲେ। ଆଉ ଏଇଠି ରାବଣଙ୍କୁ ପରିସ୍ରା ଲାଗିଥିଲା। ଗଣେଶ ପାଣି ପିଇ ପିଇ ତାଙ୍କର ଏକ ଲାଗିଥିଲା, ଆଉ ସେ ଏଇଠି ପରିସ୍ରାବ କରିଥିଲେ। ଏତେ ସମୟ ପରିସ୍ରାବ କରିଥିଲେ ଯେ ଗୋଟେ ବିଶାଳ ନଦୀ ମଧ୍ୟ ତିଆରି ହେଇଗଲା। ତ ସେ ନଦୀ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ପ୍ରମାଣ ଅଛି ଏବେ ଯାଏଁ ବି। ଆଉ ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ମନ୍ଦିର ଫ୍ରଣ୍ଟ ଭ୍ୟୁ ନନ୍ଦୀଙ୍କ ପାଖରୁ। ତାପରେ ଦେଖିବା ଯେଉଁଠି ରାବଣ ଛିଡ଼ା ହେଇ ପରିସ୍ରାବ କରିଥିଲେ, ଆଉ ଏଇଠି ବାଧ୍ୟ ହୋଇଥିଲେ ଶିବଙ୍କୁ ରଖିବା ପାଇଁ। ଏତେ ସମୟ ପରିସ୍ରାବ କରିଥିଲେ ଯେ ଗୋଟେ ବିଶାଳ ନଦୀ, ଯାହାର ନାମ ସୁବର୍ଣ୍ଣରେଖା ନଦୀ, ଗୋଟେ ତିଆରି ହେଇଗଲା। ଇଏ ହେଉଛି ଦେଖନ୍ତୁ, ବାବାଙ୍କ ସାମ୍ନାରେ ଜଷ୍ଟ ଅଛି ଏ ନଦୀ। ଆମେ ଚାଲୁଛୁ ଏ ନଦୀ ପାଖରେ, ସିଧା ନେଇକି ଗାଡ଼ିଟେ ରଖିବୁ। ଦେଖନ୍ତୁ ଆଜ୍ଞା, ଏଇଠି ରାବଣ ଏତେ ସମୟ ପରିସ୍ରାବ କରିଥିଲେ ଯେ ସେତେବେଳକୁ ଗଣେଶ ରଖିଦେଇଥିଲେ ତଳେ ଶିବଙ୍କ ଲିଙ୍ଗକୁ। ଆଉ ତାପରେ ରାବଣ ଯେତେ ଚେଷ୍ଟା କରିଥିଲେ, ସେ ଜ୍ୟୋତିର୍ଲିଙ୍ଗକୁ ସେଠୁ ଆଉ ଉଠେଇ ପାରିନଥିଲେ। ଦେଖନ୍ତୁ ଆଜ୍ଞା, ସୁବର୍ଣ୍ଣରେଖା ନଦୀ ଏ ନଦୀର ନାମ। ତ ମନ୍ଦିର ଆଗରେ ଏମିତି ନଦୀ ଗୋଟେ ଅଛି। ଇଏ ପ୍ରମାଣ ସ୍ୱରୂପ କୁହନ୍ତି ଯେ
ଆପଣମାନଙ୍କୁ ଦେଖେଇଲି ଏସିଆର ସର୍ବବୃହତ ଲିଙ୍ଗ ଶିବଲିଙ୍ଗ ଭୂଷଣ୍ଡେଶ୍ୱର ମହାଦେବ ଆମର। ତ ମୁଁ ଗର୍ବ କରେ କି ମୁଁ ଆମ ଘର ପାଖରେ ଏତେ ବଡ଼ ଗର୍ବ ଗୌରବ ସ୍ଥାପିତ ଅଛନ୍ତି। ଆଉ ଭ୍ୟୁ ବି ଜବରଦସ୍ତ ଦେଖିପାରୁଥିବେ। ବାକି ମନ୍ଦିର କାମ ତ ଚାଲିଛି, 4 କୋଟି ଟଙ୍କାର ପ୍ରୋଜେକ୍ଟର କାମ ଇଏ ଦେଖୁଥିବେ। ଇଏ ମାନେ ଜଷ୍ଟ ଷ୍ଟାର୍ଟ ହେଇଛି। ତ ଇଏ ବହୁତ ବଡ଼ ପ୍ରୋଜେକ୍ଟର କାମ, ଇଏ ପ୍ରଶାସନ ହାତକୁ ନେଇ କାମ କରୁଛି। ତ ଦେଖିବା କମ୍ପ୍ଲିଟ୍ ହେଲା ପରେ ବି ହେଇଯିବ ଆଜ୍ଞା କମ୍ପ୍ଲିଟ୍। ତ ହେଲା ପରେ ବି ତା ଭ୍ୟୁ ମଧ୍ୟ ଦେଖେଇବି ଆପଣଙ୍କୁ, ଯେହେତୁ ଏଇଠି ମୋ ପାଖ ଘର। ମୁଁ ଭାବୁଛି ଆପଣମାନେ ଏତେ ବଡ଼ ଶିବଲିଙ୍ଗ ତ ଦେଖିନଥିବେ କେଉଁଠି, କେବଳ ଆମ ଭୂଷଣ୍ଡେଶ୍ୱର ମହାଦେବଙ୍କୁ ଛାଡ଼ିଲେ ଆଉ କେଉଁଠି ଦେଖିବା ପାଇଁ ପାଇବିନି। ତ ଦେଖିଲେ ଆମ ଅଞ୍ଚଳର ଇଏ ହେଉଛନ୍ତି ଭୂଷଣ୍ଡେଶ୍ୱର ମନ୍ଦିର। ଆଜି।
ଆଜି ଏ ସୁନ୍ଦର ବ୍ଲଗ୍ରେ ମାମୁନିକୁ ମୋ ସହିତ ଯୋଡ଼ି ପାରିଲିନି, କାହିଁକିନା ସେ ଆସିପାରିଲେନି, କାହିଁକିନା ପୁଅ ଦେହ ଟିକେ ଭଲ ନାହିଁ। ମା ବାହାରିବ ମାନେ ସିଏ ତ ସାଙ୍ଗରେ ଯିବ ନା, ତ ସେଇଥିପାଇଁ ସେ କହିଲେ କି ତୁମେ ଯାଅ, ମୁଁ ଆଉ ଯାଇପାରିବିନି ଆଜି। ତ ନିଶ୍ଚିତ ନେକ୍ସଟ ବ୍ଲଗ୍ ଯେଉଁ ଆମର ବାସୁଳି ମନ୍ଦିର, ସେଠିକୁ ମାମୁନି ସହିତ ନିଶ୍ଚିତ ଯିବେ, କାହିଁକିନା ସେଇଟା ମୋ ଘର ପାଖରୁ ଆଉ ଟିକେ ପାଖ, 1-2 କିଲୋମିଟର ମାନେ ବାସୁଳି ମନ୍ଦିର, ତ ଯିବେ ନିଶ୍ଚିତ। ତ ଚାଲନ୍ତୁ। ତ ଆଜ୍ଞା, ଫାଇନାଲି ଭୂଷଣେଶ୍ୱର ତ ଆପଣଙ୍କୁ ମୁଁ ପୁରା ବୁଲେଇକି ଦେଖେଇଲି। ତାଙ୍କ କିମ୍ବଦନ୍ତୀ ଯେତିକି ମୁଁ ଜାଣିଥିଲି କିଛିଟା ତାଙ୍କ ବିଷୟରେ ଜଣେଇଲି ଆପଣମାନଙ୍କୁ। ତ ମୋର ନେକ୍ସଟ ବ୍ଲଗ୍ ରହିବ ପୁଣି ତିନିଟା ମନ୍ଦିର ଭିତରୁ ପ୍ରଥମ ମୋର ସରିଲା ଭୂଷଣେଶ୍ୱର ସରିଲା, ତ ନେକ୍ସଟ ବ୍ଲଗ୍ ରହିବ ମୋର ମା ବାସୁଳି, ଯାହାଙ୍କ ପାଖରେ ପୁରା ଏକଦମ ମାଛ ଭୋଗ ଲାଗେ। ତ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଆପଣ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ, ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରିବେ। ତ ଏବେ ଚାଲନ୍ତୁ ଘରକୁ ଯିବା। ତ ଫ୍ରେଣ୍ଡସ୍, ଚାଲିଲୁ ଆମେ ଘରକୁ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।